ଦୀର୍ଘ ଏବଂ ସୁସ୍ଥ ଜୀବନ ବଞ୍ଚିବାର ନିୟମ। ପ୍ରତ୍ୟେକ ମଣିଷ ଏକ ଦୀର୍ଘ, ସୁସ୍ଥ ଏବଂ ସୁଖମୟ ଜୀବନ ଚାହାନ୍ତି। ଯଦି ଆପଣ ସୁସ୍ଥ ରହିବାକୁ ଏବଂ ଦୀର୍ଘକାଳ ବଞ୍ଚିବାକୁ ଚାହୁଁଛନ୍ତି, ତେବେ କେତୋଟି ନିୟମକୁ ପାଳନ କରନ୍ତୁ। ଆସନ, ପ୍ରାଣାୟାମ, ଜପ, ଧ୍ୟାନ, ସଂୟମ, ସଦାଚାର ଆଦି ଗୁଣ ଜଣେ ବ୍ୟକ୍ତିକୁ ଦୀର୍ଘଜୀବୀ କରିଥାଏ। ମୋଟା ଏବଂ ସୂତା ପୋଷାକ ପିନ୍ଧନ୍ତୁ। ସିନ୍ଥେଟିକ୍ ପୋଷାକ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ବ୍ରହ୍ମଚର୍ଯ୍ୟ ପାଳନ ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘ ଆୟୁଷ ପାଇଁ ଏକଦମ ଜରୁରୀ। ସପ୍ତାହରେ ଅତି କମରେ ଗୋଟିଏ ଦିନ ପାଇଁ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରୁ ବିରତି ନିଅନ୍ତୁ। ମନୋବିଜ୍ଞାନୀମାନେ କୁହନ୍ତି, ମଣିଷ ଯଦି ସବୁଦିନ ଏକା ରକମର କାମ କରୁଥାଏ, ତେବେ ତା'ର ବାର୍ଦ୍ଧକ୍ୟ ଶୀଘ୍ର ଆସେ। ଚା, କଫି, ମଦ୍ୟପାନ, ନନଭେଜ୍ ଖାଇବା, ଧୂମ୍ରପାନ ଏସବୁଠାରୁ ନିଜକୁ ଦୂରେଇ ରଖନ୍ତୁ। ଗୁଟକା, ପାନ ମସଲାରୁ ସର୍ବଦା ଦୂରେଇ ରୁହନ୍ତୁ। ଏହା ଧାତୁକୁ କ୍ଷୀଣ କରିଥାଏ ଏବଂ ରକ୍ତକୁ ଦୂଷିତ କରିଥାଏ ଏବଂ ରୋଗ ସୃଷ୍ଟି କରେ। ଲଘୁ ଶଙ୍କା ପରେ ତୁରନ୍ତ ପାଣି ପିଇବା ଉଚିତ ନୁହେଁ କିମ୍ବା ପାଣି ପିଇବା ପରେ ତୁରନ୍ତ ଲଘୁଶଙ୍କା ଯିବା ଉଚିତ ନୁହେଁ। ଲଘୁଶଙ୍କା ଯିବାର ଇଚ୍ଛା ଥିବାବେଳେ ପାଣି ପିଇବା, ଖାଦ୍ୟ ଖାଇବା ଉଚିତ ନୁହେଁ, କାରଣ ଏହା କରିବା ଦ୍ୱାରା ବିଭିନ୍ନ ପ୍ରକାରର ମୂତ୍ର ରୋଗ ହୋଇଥାଏ। ଝାଡ଼ା ପରିସ୍ରାର ବେଗକୁ ରୋକିବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ରୋଗ ମଧ୍ୟ ସୃଷ୍ଟି କରିଥାଏ। ତେଣୁ ପ୍ରାକୃତିକ ଆବଶ୍ୟକତାକୁ ଯଥାଶୀଘ୍ର ପୂରଣ କରିବା ଉଚିତ। ସକାଳେ ଉଠିବା, ସକାଳ ଏବଂ ସନ୍ଧ୍ୟାରେ ଖୋଲାରେ ଚାଲିବା ଉତ୍ତମ ସ୍ୱାସ୍ଥ୍ୟର ଚାବିକାଠି। ଦୀର୍ଘ ଏବଂ ସୁସ୍ଥ ଜୀବନ ପାଇଁ ଅତି କମରେ 5 ମିନିଟ୍ ଜୋର ଜୋର ସକାଳେ ଚାଲିବା ଏବଂ ଅତି କମରେ 15 ମିନିଟ୍ ନିୟମିତ ଯୋଗ କରିବା ଉଚିତ। ସକାଳୁ ଉଠି ଖାଲି ପେଟରେ ଅତି କମରେ 1ରୁ 2 ଗ୍ଲାସ୍ ନଖ ଉଷୁମ ପାଣି ପିଇବା ଏବଂ ଦିନଯାକରେ 2ରୁ 3 ଲିଟର ପାଣି ପିଇବା ଏକଦମ ଜରୁରୀ। ଏପରି କରିବା ଦ୍ୱାରା ଶରୀରର ଟକ୍ସିନ୍ ସବୁ ବାହାରିବାରେ ସହାୟକ ହୁଏ। ଠିକ୍ ସମୟରେ ଭୋଜନ କରିବା ଜରୁରୀ। ଓଭର ଇଟିଂକୁ ସର୍ବଦା ଆଭଏଡ଼ କରିବା ଦରକାର। ଗୋଟେ ମାସରେ ଅତି କମରେ ଦିନେ ଖାଲି ପାଣି କିମ୍ବା ଲେମ୍ବୁ ପାଣି ପିଇ କଟେଇବା ଉଚିତ। ଏହି ପାଞ୍ଚଟି କାରଣରୁ ଆୟୁଷ ନଷ୍ଟ ହୋଇଥାଏ। ଅତ୍ୟଧିକ ଶାରୀରିକ ପରିଶ୍ରମ, ଭୟ, ଚିନ୍ତା, କାମ ବିକାରର ଅଧିକ ଭୋଗ, ଏଲୋପାଥି ଔଷଧ, କ୍ୟାପସୁଲ, ଇଞ୍ଜେକ୍ସନ, ଅପରେସନ ଇତ୍ୟାଦିର ବାରମ୍ବାର ପ୍ରୟୋଗ ଦ୍ୱାରା। ଉପରୋକ୍ତ କଥାଗୁଡ଼ିକ ସହିତ ଯଦି ଆପଣ ସହମତ, କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଓ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। ଧନ୍ୟବାଦ।